Hi guys, welcome to our channel. ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ଜମା ବି ଭୁଲିବେନି। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କୁନି ପିଲାଙ୍କ ପାଇଁ ସହଜ ଓ ସରଳ ସାଧାରଣତନ୍ତ୍ର ଦିବସ ଭାଷଣ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସହପାଠୀଗଣ ଓ ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆଜିର ଏ ଶୁଭ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଭଳି ଏମିତି ଏକ ସୁସଜ୍ଜିତ ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଗଲା। ହେଲେ ଆମ ଦେଶକୁ ସୁଢଙ୍ଗରେ ଶୃଙ୍ଖଳିତ ଭାବରେ ଚଳେଇବାକୁ ହେଲେ କିଛି ନିୟମ କାନୁନର ଆବଶ୍ୟକତା ଥିଲା। ସେଥିପାଇଁ ଆମ ଦେଶର ସମ୍ବିଧାନ ପ୍ରସ୍ତୁତ ହେଲା। ଆମ ଦେଶର ସମ୍ବିଧାନ ପୃଥିବୀର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ପିତା ବୋଲି କୁହାଯାଏ। ଆମ ଦେଶର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ସେଥିପାଇଁ ଜାନୁଆରୀ 26କୁ ଆମେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରୁ। ଏହି ଦିନରେ ଆମ ଦେଶର ରାଷ୍ଟ୍ରପତି ନୂଆଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରି ବୀର ସୈନ୍ୟ ଓ ଲୋକଙ୍କୁ ପୁରସ୍କାର ପ୍ରଦାନ କରନ୍ତି। ଆମେ ପ୍ରତ୍ୟେକ ଭାରତୀୟ ଆମ ସମ୍ବିଧାନକୁ ସମ୍ମାନ କରିବା ଉଚିତ, କାରଣ ସମ୍ବିଧାନ ଆମକୁ ଆମର ମୌଳିକ ଅଧିକାର ପ୍ରଦାନ କରିବା ସହିତ ଆମ ଦେଶକୁ ଶୃଙ୍ଖଳିତ ଢଙ୍ଗରେ ଆମକୁ ଏକତା ଓ ଶାନ୍ତିରେ ରହିବାକୁ ଶିଖାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।